ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। କହିଲେ, ଟ୍ରମ୍ପ ଗୋଟିଏ ମସ୍ତ ବଡ଼ ପାଗଳ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପ୍ରମୁଖ ଉପଦେଷ୍ଟା ତଥା ବିଲିୟନିୟର ଏଲନ୍ ମସ୍କଙ୍କ ବିରୁଦ୍ଧରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ହ୍ୟାଣ୍ଡସଅପ୍ ନାମକ ଏକ ପ୍ରତିବାଦ ଆମେରିକାର ବିଭିନ୍ନ ସହରରେ ଏବଂ ୟୁରୋପର କିଛି ରାଜଧାନୀରେ ଦେଖାଦେଇଛି। ଏହି ପ୍ରତିବାଦ ଟ୍ରମ୍ପ ସରକାରର ନୀତି ଏବଂ ମସ୍କ ଦ୍ୱାରା ପରିଚାଳିତ ସରକାରୀ ଖର୍ଚ୍ଚ କମାଇବା ଯୋଜନା ବିରୁଦ୍ଧରେ କରାଯାଇଛି। ଆମେରିକାରେ ଏହି ପ୍ରତିବାଦ ପ୍ରାୟ 1000ରୁ ଅଧିକ ସହରରେ ଆୟୋଜିତ ହୋଇଛି। ବାମପନ୍ଥୀ ସଂଗଠନ ଯଥା ମୁଭ୍ ଅନ୍ ଏବଂ ୱିମେନ୍ ମାର୍ଚ୍ଚ ଏହାର ମୁଖ୍ୟ ଆୟୋଜକ ଥିଲେ। ତେବେ ପ୍ରତିକାରବାଦୀଙ୍କ ଟ୍ରମ୍ପ ସରକାରୀ କର୍ମଚାରୀମାନଙ୍କର ଦରମା କମାଇବା, ବ୍ୟବସାୟ ଉପରେ କଠୋର ଟ୍ୟାକ୍ସ ନୀତି ଏବଂ ନାଗରିକ ଅଧିକାର ହ୍ରାସ କରିବା ପ୍ରୟାସକୁ ବିରୋଧ କରିଛନ୍ତି। ଏହା ସହିତ ମସ୍କଙ୍କ ନେତୃତ୍ୱରେ ଗଠିତ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବା ଡୋଜ୍ ଯୋଜନାକୁ ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି। ୱାଶିଂଟନ ଡିସିରେ ହଜାର ହଜାର ଲୋକ ନ୍ୟାସନାଲ ମଲରେ ଏକତ୍ରିତ ହୋଇ ଟ୍ରମ୍ପ ଏବଂ ମସ୍କଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ନ୍ୟୁୟର୍କ, ହ୍ୟୁଷ୍ଟନ, ଫ୍ଲୋରିଡା ଏବଂ ଲସ୍ ଏଞ୍ଜେଲ୍ସରେ ମଧ୍ୟ ବଡ଼ ବଡ଼ ସମାବେଶ ଦେଖିବାକୁ ମିଳିଥିଲା। ୟୁରୋପରେ ମଧ୍ୟ ଏହି ପ୍ରତିବାଦର ପ୍ରଭାବ ଦେଖାଯାଇଛି। ଲଣ୍ଡନରେ ଆମେରିକା ବ୍ରିଟିଶ ନାଗରିକ ଲିଜ୍ ଚାମ୍ବରଲିନ୍ କହିଛନ୍ତି, ଆମେରିକାରେ ଯାହା ଘଟୁଛି ତାହା ସମସ୍ତଙ୍କର ସମସ୍ୟା ଅଟେ। ଏହା ଅର୍ଥନୈତିକ ପାଗଳାମି। ଟ୍ରମ୍ପ ଆମକୁ ବିଶ୍ୱ ଅବନତି ଆଡ଼କୁ ଠେଲି ଦେଉଛନ୍ତି। ତେବେ ପ୍ରତିବାଦକାରୀମାନେ ଆଶା କରୁଛନ୍ତି ଯେ ଏହି ଆନ୍ଦୋଳନ ଟ୍ରମ୍ପ ଏବଂ ମସ୍କର ନୀତିରେ ପରିବର୍ତ୍ତନ ଆଣିବ। ଏହି ଘଟଣା ବିଶ୍ୱବ୍ୟାପୀ ଆଲୋଚନାର ବିଷୟ ହୋଇଛି, କାରଣ ଏହା କେବଳ ଆମେରିକା ନୁହଁ ବରଂ ସାରା ବିଶ୍ୱର ଅର୍ଥନୀତି ଏବଂ ରାଜନୀତି ଉପରେ ପ୍ରଭାବ ପକାଇପାରେ। 2025 ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବା ପରଠାରୁ ତାଙ୍କର ପ୍ରଶାସନ ଅନେକ ବିବାଦୀୟ ନୀତିକୁ ଆପଣାଇଛି। ଏହି ନିଷ୍ପତ୍ତିଗୁଡ଼ିକ ଯୋଗୁଁ ଆମେରିକୀୟମାନେ ବହୁଳ ପ୍ରଭାବିତ ହୋଇଥିବା ଦର୍ଶାଇ ବିରୁଦ୍ଧରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ବିବାଦୀୟ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଡିଓଜି ମୁଖ୍ୟ ଏଲନ୍ ମସ୍କଙ୍କ ଉଦ୍ଦେଶ୍ୟରେ ଦେଶବ୍ୟାପୀ ହ୍ୟାଣ୍ଡସଅପ୍ ଆନ୍ଦୋଳନ ଚଳାଇଛନ୍ତି। ବିଶେଷ କରି ଏପ୍ରିଲ 5 ଶନିବାର ପୂର୍ବାହ୍ନ 11ଟାରୁ ଏହାକୁ 50ଟି ରାଜ୍ୟରେ ବ୍ୟାପକ କରାଯାଇଛି। ସବୁ କଥାରେ ସରକାରୀ ହସ୍ତକ୍ଷେପକୁ ରୋକିବା ପାଇଁ ସେମାନେ ସ୍ଲୋଗାନ ଦେଉଛନ୍ତି। ହ୍ୟାଣ୍ଡସଅପ୍ ଆମେରିକାର ବିଭିନ୍ନ ସହର ଏବଂ ଅନ୍ୟ ଛଅଟି ଦେଶରେ ଏକକାଳୀନ 1200 ବିକ୍ଷୋଭର ଆୟୋଜନ କରାଯାଇଛି। ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଏହା ହେଉଛି ତାଙ୍କ ବିରୁଦ୍ଧରେ ଗୋଟିଏ ଦିନରେ ସବୁଠୁ ବଡ଼ ବିକ୍ଷୋଭ। ତେବେ ଟ୍ରମ୍ପ ପ୍ରଶାସନର ପଦକ୍ଷେପ ଯୋଗୁଁ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ସେହିପରି ଅନେକ କ୍ଷେତ୍ରରେ ମାନବାଧିକାର ମଧ୍ୟ ଉଲ୍ଲଂଘନ ହେଉଛି। ଏହାର ପ୍ରତିବାଦରେ ହ୍ୟାଣ୍ଡସଅପ୍ ବିକ୍ଷୋଭ ଆୟୋଜିତ ହୋଇଛି। ରାଷ୍ଟ୍ରପତିଙ୍କ ଏକ୍ଜିକ୍ୟୁଟିଭ ଅର୍ଡର ଯୋଗୁଁ ପ୍ରଭାବିତ ହୋଇଥିବା ଆମେରିକାର ସାମ୍ପ୍ରତିକ ବହିର୍ବ୍ୟାପାର ଏବଂ ଘରୋଇ ନୀତି ବିରୁଦ୍ଧରେ ଟ୍ରମ୍ପଙ୍କର ବିରୋଧୀମାନଙ୍କୁ ନିଜ ନିଜ ଅସନ୍ତୋଷ ବ୍ୟକ୍ତ କରିବାକୁ ଏହା ଏକ ସୁଯୋଗ ଦେଇଛି। ଏହା ଏକ ବିଶାଳ ବିକ୍ଷୋଭ, ଯାହାକି ମସ୍କ ଏବଂ ଟ୍ରମ୍ପଙ୍କୁ ସେମାନଙ୍କର ନୀତିଗୁଡ଼ିକର ପୁନର୍ବିଚାର ପାଇଁ ବାଧ୍ୟ କରିବ ବୋଲି ମନେ କରାଯାଉଛି। ତେବେ ବିକ୍ଷୋଭ ଶୋଭାଯାତ୍ରା ୱାଶିଂଟନ ଡିସି, ନ୍ୟୁୟର୍କ, ଲସ୍ ଏଞ୍ଜେଲେସ୍, ଆଟଲାଣ୍ଟା, ଶିକାଗୋ ସମେତ ମାସାଚୁସେଟ୍ସ, ଫ୍ଲୋରିଡା ଏବଂ ଅନ୍ୟ ଇଷ୍ଟକୋଷ୍ଟ ରାଜ୍ୟର ସହରଗୁଡ଼ିକରେ ସମନ୍ୱିତ ବିକ୍ଷୋଭ ଶୋଭାଯାତ୍ରା ଆୟୋଜିତ ହୋଇଛି। ଲଣ୍ଡନ, ବର୍ଲିନ, ଟରଣ୍ଟୋ, ମେକ୍ସିକୋ ସିଟିରେ ମଧ୍ୟ ଏହା ସମର୍ଥନରେ ଅନ୍ତର୍ଜାତୀୟ ସ୍ତରର ରାଲି କରାଯାଇଛି। ତେବେ ହ୍ୟାଣ୍ଡସଅପ୍ ପଛରେ କିଏ ଅଛନ୍ତି? ଏହି ବିଶାଳ ବିକ୍ଷୋଭ ପଛରେ ପ୍ରଗତିଶୀଳ ଗୋଷ୍ଠୀଗୁଡ଼ିକର ଏକ ମେଣ୍ଟ ବଡ଼ ଭୂମିକା ନେଇଛି। ଏଥିରେ Planned Parenthood Action, the 50501 Movement, Women March ଭଳି ମହିଳା ସଂଗଠନ, ଜଳବାୟୁ କର୍ମୀ ଓ ପରିବେଶବିତ୍, ଏଲଜିବିଟିକ୍ୟୁ ଅଧିକାର ଗୋଷ୍ଠୀ, ପାଲେଷ୍ଟାଇନ ସପକ୍ଷବାଦୀ ଆକ୍ଟିଭିଷ୍ଟ, ଲେବର ୟୁନିୟନ, ଗଣତନ୍ତ୍ର ସପକ୍ଷବାଦୀ ଏବଂ ଏକଛତ୍ରବାଦୀ ବିରୋଧୀ ଗ୍ରୁପ ରହିଛନ୍ତି। ଏହାକୁ ମ୍ୟୁଜିସିଆନ, ଅଭିନେତ୍ରୀ, ଅଭିନେତା, ବିଶିଷ୍ଟ ବ୍ୟକ୍ତିମାନଙ୍କର ମଧ୍ୟ ସମର୍ଥନ ମିଳିଛି। ରାସ୍ତାକୁ ଓହ୍ଲାଇଥିବା ବିକ୍ଷୋଭକାରୀମାନେ "Hands off our government, hands off our constitution" slogan ଦେଇଛନ୍ତି।
ଲୋକଙ୍କର ବ୍ୟକ୍ତିଗତ ତଥ୍ୟକୁ ନେଇ ପ୍ରସ୍ତୁତ ଡେଟାବେସ୍, ସାମାଜିକ ସୁରକ୍ଷା ଆଦିରେ ଏଲନ୍ ମସ୍କଙ୍କର ହସ୍ତକ୍ଷେପ ଅତ୍ୟନ୍ତ ଚିନ୍ତାଜନକ ବୋଲି ବିକ୍ଷୋଭର ସହିତ ଜଣେ ଆୟୋଜନକାରୀ କେଟ୍ ମେରିଓ ଓଟୁଲେ କହିଛନ୍ତି। ତେବେ କାହିଁକି ମୁଣ୍ଡ ଟେକିଛି ଏହି ବିଦ୍ରୋହ? ଟ୍ରମ୍ପ ପ୍ରଶାସନର ଅନେକ ନିଷ୍ପତ୍ତିକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ସ୍ୱାକ୍ଷରିତ ଏକ ଜାତୀୟ ଗର୍ଭପାତ ନିରୋଧୀ ଆଇନ, ସଂଘୀୟ ସଂସ୍ଥାଗୁଡ଼ିକରେ କର୍ମଚାରୀ ଛଟେଇ ଓ ସଂସ୍କାର, ଉଚ୍ଚ ଟାରିଫ ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ଏବଂ ଷ୍ଟକ୍ ମାର୍କେଟ କ୍ରାସ୍, ଗୁରୁତ୍ୱପୂର୍ଣ୍ଣ ସୁଇଙ୍ଗ ଷ୍ଟେଟ୍ଗୁଡ଼ିକରେ ମତଦାତା ଦମନ ଅଭିଯୋଗ ଆଦିକୁ ନେଇ ଏହି ଆନ୍ଦୋଳନ ମୁଣ୍ଡ ଟେକିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଚଳିତ ବର୍ଷ ଜାନୁଆରୀରେ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଦେଶବ୍ୟାପୀ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଶନିବାର ଦିନ ହଜାର ହଜାର ପ୍ରଦର୍ଶନକାରୀ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ବିରୁଦ୍ଧରେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିବା ପାଇଁ ରାସ୍ତାକୁ ଓହ୍ଲାଇଥିଲେ। ଟ୍ରମ୍ପଙ୍କ ସହିତ ପ୍ରତିବାଦକାରୀମାନେ ତାଙ୍କର ଘନିଷ୍ଠ ସହଯୋଗୀ ପ୍ରସିଦ୍ଧ ବ୍ୟବସାୟୀ ଏଲନ୍ ମସ୍କଙ୍କ ଉପରେ ମଧ୍ୟ କ୍ଷୁବ୍ଧ ଅଟନ୍ତି। ଏହି ପ୍ରତିବାଦକୁ ଆମେରିକାରେ ହ୍ୟାଣ୍ଡସଅପ୍ର ନାମ ମଧ୍ୟ ଦିଆଯାଇଛି। ଏହି ପ୍ରତିବାଦକୁ ହ୍ୟାଣ୍ଡସଅପ୍ ନାମ ଦେବାର ଉଦ୍ଦେଶ୍ୟ ହେଉଛି ଟ୍ରମ୍ପଙ୍କୁ ଏକ ବାର୍ତ୍ତା ଦେବା ଯେ ସେ ଲୋକଙ୍କର ବ୍ୟକ୍ତିଗତ ମାମଲାରେ ହସ୍ତକ୍ଷେପ କରିବା ବନ୍ଦ କରନ୍ତୁ। ହ୍ୟାଣ୍ଡସଅପ୍ ପ୍ରୋଟେଷ୍ଟକୁ ଆମେରିକାରେ ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ ପ୍ରତିବାଦ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଉଛି। ଶନିବାର ଦିନ 50ଟି ରାଜ୍ୟର 1200ରୁ ଅଧିକ ସ୍ଥାନରେ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ନାଗରିକ ଅଧିକାର ସଂଗଠନ, ଶ୍ରମିକ ସଂଗଠନ, LGBT ସମର୍ଥକ, ମାନବାଧିକାର କର୍ମୀ ସମେତ 150ରୁ ଅଧିକ ସଂଗଠନ ଦେଶବ୍ୟାପୀ ରାଲି ଆୟୋଜନ କରିଥିଲେ। ଏହି ସମୟରେ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ଲୋକମାନେ ରାସ୍ତାରେ ଟ୍ରମ୍ପ ଏବଂ ମସ୍କଙ୍କ ବିରୁଦ୍ଧରେ ପୋଷ୍ଟର ଲଗାଉଥିବାର ଦେଖାଯାଇଥିଲା। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଫେଡେରାଲ ଛଟେଇ, ନିର୍ବାସନ ଏବଂ LGBT ସମ୍ବନ୍ଧୀୟ ନୀତିକୁ ବିରୋଧ କରି ବିକ୍ଷୋଭକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏହାର ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ ପ୍ରତିବାଦ ବୋଲି କୁହାଯାଉଛି। ଶନିବାର ଦିନ ହ୍ୟାଣ୍ଡସଅପ୍ ପ୍ରଦର୍ଶନରେ ଯୋଗଦେଇ ୱାଶିଂଟନ ଡିସିରୁ ମାନହାଟାନ ଏବଂ ବୋଷ୍ଟନ କମନ ପର୍ଯ୍ୟନ୍ତ ପ୍ରତିବାଦକାରୀମାନେ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ କାର୍ଯ୍ୟ ସହିତ ନିଜର ମତଭେଦକୁ ପ୍ରକାଶ କରିଥିଲେ। ଏହି ସମୟ ମଧ୍ୟରେ ପ୍ରତିବାଦକାରୀମାନେ ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକଛତ୍ରବାଦୀ ବୋଲି କହିଥିଲେ। ପ୍ରତିବାଦକାରୀମାନେ କହିଛନ୍ତି, ଟ୍ରମ୍ପ ଆମେରିକାକୁ ଏକ ଘୃଣ୍ୟ ଦେଶରେ ପରିଣତ କରୁଛନ୍ତି, ଯାହାକୁ ସେମାନେ ଗ୍ରହଣ କରିପାରିବେ ନାହିଁ। ଶନିବାର ଦିନ ଡୋନାଲ୍ଡ ଟ୍ରମ୍ପ ଏବଂ ମସ୍କଙ୍କ ବିରୁଦ୍ଧରେ ହୋଇଥିବା ପ୍ରତିବାଦକୁ 2017ର ମହିଳା ମାର୍ଚ୍ଚ ଏବଂ 2020ର ବ୍ଲାକ୍ ଲାଇଭ୍ସ ମ୍ୟାଟର ପ୍ରତିବାଦ ସ୍ତରର ପ୍ରତିବାଦ ଭାବରେ ବିବେଚନା କରାଯାଉଛି। ଆମେରିକୀୟ ବିଶେଷଜ୍ଞମାନେ କହିଛନ୍ତି, ଏହା 2017 ଏବଂ 2020ର ପ୍ରତିବାଦ ପରେ ସବୁଠୁ ବଡ଼ ପ୍ରଦର୍ଶନୀ। ଯଦି ଟ୍ରମ୍ପ ସରକାର ନିଜର ନୀତି ପରିବର୍ତ୍ତନ ନ କରନ୍ତି, ତେବେ ପ୍ରତିବାଦକୁ ତୀବ୍ରତର କରିବାକୁ ପ୍ରତିବାଦକାରୀମାନେ ଚେତାବନୀ ଦେଇଛନ୍ତି। ଆମେରିକାର ବୋଷ୍ଟନରେ ବିକ୍ଷୋଭକାରୀମାନେ କହିଛନ୍ତି, ସେମାନେ ଆମେରିକୀୟ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଉପରେ ପ୍ରବାସ ସମ୍ବନ୍ଧୀୟ ଚଢ଼ାଉ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଏଠିକାର ବିଶ୍ୱବିଦ୍ୟାଳୟର ଅନେକ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇ ନିର୍ବାସିତ କରାଯାଉଛି। ସ୍ୱାସ୍ଥ୍ୟସେବାରେ କାଣ୍ଟଛାଣ୍ଟ ଉପରେ ଅନେକ ପ୍ରତିବାଦକାରୀ କ୍ଷୋଭ ପ୍ରକାଶ କରିଛନ୍ତି। ସେହି ସମୟରେ LGBTQ ସମ୍ପ୍ରଦାୟ ଉପରେ ଟ୍ରମ୍ପ ପ୍ରଶାସନର କଠୋରତା ମଧ୍ୟ ଲୋକମାନଙ୍କୁ କ୍ରୋଧିତ କରିଛି। ପ୍ରତିବାଦକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଦେଶର ସମ୍ବଳର ଅପବ୍ୟବହାର କରିବାର ଅଧିକାର ଏଲନ୍ ମସ୍କଙ୍କୁ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।